ଜୋତା ଫିଙ୍ଗିବାର ସ୍ୱାଦଠୁ ବେଶୀ କଡ଼ା ଜୋତା ମାଡ଼। ଦିନେ ପ୍ରଧାନ ବିଚାରପତିଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ଏବେ ନିଜେ ଜୋତା ମାଡ଼ ଖାଇ ଆସିଛନ୍ତି ଚର୍ଚ୍ଚାକୁ। ଭିଡିଓ ହେଉଛି ଭାଇରାଲ। ଏହା କଲାକର୍ମର ଫଳ କି? ବିବାଦକୁ ଟଣା ହେଲା ସନାତନ ଧର୍ମ। ଗାନ୍ଧୀ ବି କରୁଥିଲେ ହିଂସା।
सनातन धर्म की जय हो, सनातन धर्म की जय हो।
କଥାରେ ଅଛି, ନିଜ କର୍ମ ସବୁବେଳେ ନିଜ ପାଖକୁ ହିଁ ଫେରିକି ଆସେ। ଏହାର ଜୀବନ୍ତ ଉଦାହରଣ ହେଉଛି ଏହି ଭିଡ଼ିଓ। ଦେଖନ୍ତୁ କେମିତି ଜଣେ ଓକିଲଙ୍କୁ କୋର୍ଟ ଭିତରେ କେହି ଜଣେ ଯୁବକ ଆଟାକ୍ କରୁଛନ୍ତି, ତା ପୁଣି ଜୋତାରେ। ବୃଦ୍ଧ ଓକିଲଙ୍କୁ ଜୋତାରେ ଥରେ କି ଦୁଇଥର ନୁହେଁ, ଚାରି ଚାରିଥର ମାଡ଼ ମାରିବାକୁ ଚେଷ୍ଟା କରିଛନ୍ତି। ବୃଦ୍ଧ ଓକିଲ ମଧ୍ୟ ପଛକୁ ନ ହଟି ନିଜକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଆଉ ପ୍ରଶ୍ନ ମଧ୍ୟ କରୁଛନ୍ତି, କାହିଁକି ମୋତେ ମାରୁଛ? ସେପଟୁ କିନ୍ତୁ ମାରୁଥିବା ବ୍ୟକ୍ତି ଜଣଙ୍କ କିଛି ଉତ୍ତର ଦେଉନାହାନ୍ତି। ବାଧ୍ୟରେ ଜୋତାରେ ମାଡ଼ ଖାଉଥିବା ଓକିଲ ଜଣକ ନାରା ଦେଉଛନ୍ତି, ସନାତନ ଧର୍ମ କି ଜୟ ହୋ।
तेरी साले, तेरी साले, कौन है तू साले? क्यों मार रहा है मुझे? सनातन धर्म की जय हो, सनातन धर्म की जय हो, सनातन धर्म की जय हो, सनातन धर्म की जय हो। मैं साले।
ଜୋତା ମାଡ଼ର ଶିକାର ହୋଇଥିବା ବୃଦ୍ଧ ଓକିଲଙ୍କୁ ଭଲ କରି ଦେଖନ୍ତୁ ଓ ଚିହ୍ନନ୍ତୁ। ଏ ହେଉଛନ୍ତି ଦିଲ୍ଲୀର ରାକେଶ କିଶୋର। ଗତ ଅକ୍ଟୋବର 6 ତାରିଖରେ ରାକେଶ ସୁପ୍ରିମକୋର୍ଟର ତତ୍କାଳୀନ ପ୍ରଧାନ ବିଚାରପତି ବି ଆର୍ ଗଭାଇଙ୍କ ଉପରକୁ କୋର୍ଟ ଭିତରେ ଜୋତା ଫିଙ୍ଗିଥିଲେ। ହେଲେ ତାଙ୍କ ବିରୋଧରେ ପ୍ରଧାନ ବିଚାରପତି ବେଶୀ କିଛି ଆକ୍ସନ ନେଲେନି। ମାତ୍ର ଏ ଘଟଣା ପାଇଁ ଓକିଲ ରାକେଶ କିଶୋର ସାରା ଦେଶରେ ଚର୍ଚ୍ଚାର ଲାଇମଲାଇଟ୍କୁ ଆସିଯାଇଥିଲେ। ଏବେ 2 ମାସ ପରେ ପୁଣି ରାକେଶ ଚର୍ଚ୍ଚାରେ, ଆଉ ସେଇ ଜୋତା କାଣ୍ଡ ପାଇଁ। କିନ୍ତୁ ଏଥର ସେ ଜୋତା ଫିଙ୍ଗି ନାହାନ୍ତି, ବରଂ ନିଜେ ଜୋତା ମାଡ଼ର ସ୍ୱାଦ ଚାଖିଛନ୍ତି। ଏ ଘଟଣା ଘଟିଛି ଦିଲ୍ଲୀ କରକରଡୁମା କୋର୍ଟରେ। ଭାଇରାଲ ଭିଡ଼ିଓରୁ ଯାହା ପ୍ରତୀତ ହେଉଛି, ରାକେଶଙ୍କୁ କିଛି ଅଜ୍ଞାତ ବ୍ୟକ୍ତି ଜାଣିଶୁଣି ଟାର୍ଗେଟ କରିଛନ୍ତି। ସେଥିପାଇଁ ତ ଭିଡ଼ିଓରେ ମାଡ଼ ମାରିଥିବା ବ୍ୟକ୍ତିର ମୁହଁ ଦିଶୁନି। ତେବେ ଘଟଣାକୁ ପୂର୍ବତନ ପ୍ରଧାନ ବିଚାରପତି ଗଭାଇଙ୍କୁ ରାକେଶ ଦେଇଥିବା ଅପମାନର ବଦଲା ଭାବେ ଯୋଡ଼ାଯାଉଛି। ସେଥିପାଇଁ ତ ସନାତନ ଧର୍ମକୁ ରାକେଶ ମାରପିଟ ବେଳେ ଟାଣିଛନ୍ତି ଆଉ ଘଟଣାକୁ ନେଇ ଏମିତି କହିଛନ୍ତି।
100-150 आदमियों ने हमें घेर लिया और घेर के चप्पलों से अटैक किया। तो इसलिए ये कहना कि कोशिश की, कोशिश नहीं की। और मैं अभी भी यही कहूँगा कि वो दिग्भ्रमित हैं। सबसे पहले वो सनातनी हैं, फिर वो बाद में कुछ और हैं। और मैंने कहा, भाई, ये सब क्यों कर रहे हो? तो उन्होंने कहा कि वो जो घटना हुई थी सीजेआई के ऊपर, उसके लिए। मैंने कहा, तो उन्होंने विष्णु भगवान का अपमान किया था। तो बोले, क्या अपमान किया था? सही बात कही थी कि विष्णु भगवान अपना सर खुद लगा लें, क्यों नहीं लगा लेते वो? तब मैंने सनातन धर्म की जय हो करके नारा भी लगाया, एक नहीं कई बार लगाए। मैंने ये सोचा कि शायद सनातनी आए, कुछ बात बीच बचाव कराएं। मैं जब नहीं कराया तो नहीं कराया, कोई बात नहीं है।
ଧର୍ମ ହେଉ କି ପଲିଟିକ୍ସ, ଏ ଘଟଣାରୁ କେବଳ ଏହି ଗନ୍ଧ ହିଁ ଆସୁଛି। ମାତ୍ର ଗୋଟିଏ ନ୍ୟାୟପାଳିକା ଭିତରେ ଜଣେ ଓକିଲଙ୍କୁ ଏପରି ଜୋତା ମାଡ଼ ନିଶ୍ଚିତ ନ୍ୟାୟପାଳିକାର ସୁରକ୍ଷା ବ୍ୟବସ୍ଥା ଉପରକୁ ଅଙ୍ଗୁଳି ଉଠାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।